ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ବର୍ଷାରାଣୀ ସ୍ୱାଇଁ, ପୁରୀରୁ ଆସିଛି।
ବର୍ଷା ମ୍ୟାଡ଼ାମ୍, ଆପଣଙ୍କ ଲୁକ୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ୟୁନିକ୍ ଲାଗୁଛି।
Thank you.
କେତେ ବର୍ଷ ହେଇଗଲାଣି ଆପଣ ବାହାଘରକୁ?
8 ବର୍ଷ ହେଇଗଲା।
8 ବର୍ଷ ହେଇଗଲାଣି। ପୁରୀର ବୋହୂ ହେବା କେତେ ଭାଗ୍ୟର କଥା କୁହନ୍ତୁ।
ଆଜ୍ଞା।
ମାନେ ଆପଣଙ୍କ ଭାଗ୍ୟଟା ଏତେ ସାଥ ଦେଇଛି, ଏପର୍ଯ୍ୟନ୍ତ ଲାଗୁଛି ଭାଗ୍ୟ ବଢ଼ିଆ ସାଥ ଦେଇଛି। ଆଜି ସାଥ ଦେବ ନା ନାହିଁ?
ଲାଗୁଛି ତ।
ଲାଗୁଛି ଦବ।
ଆଜ୍ଞା।
ଆଚ୍ଛା, ଘରେ କିଏ ସବୁଠୁ ଅଧିକ ଖୁସି ହବ ଆପଣ ଯଦି ଆଜି ଟିକେଟ୍ ପାଇବେ?
ମୋ ଶାଶୁ।
ଶାଶୁ। ଆଜି ସମସ୍ତେ କହୁଛନ୍ତି ଶାଶୁ ବେଶୀ ଖୁସି ହେବେ, ମାନେ ଇଏ ଓଲଟା ହେଇଯାଇଛି। ଏବେ ଆଉ ସ୍ୱାମୀ ନୁହେଁ, ଏବେ ଶାଶୁ ବେଶୀ ଖୁସି ହେଉଛନ୍ତି। ଶାଶୁ ବୋହୂଙ୍କ ଯୋଡ଼ିଟା ଜମୁଛି ମୋତେ ଲାଗୁଛି।
ଆଜ୍ଞା।
ବହୁତ ବଢ଼ିଆ। ଆମେ ଚାହିଁବୁ କି ଆପଣଙ୍କ ଶାଶୁ ମା ଖୁସି ହୁଅନ୍ତୁ। ଆପଣ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ସେ ଅପେକ୍ଷାଟି ଫଳପ୍ରଦ ହଉ, ଆପଣଙ୍କ ଟିକେଟ୍ ମଧ୍ୟ ମିଳୁ। All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଗରୁ କେବେ ଆସିଥିଲେ ଏଠିକି?
ନା।
ଫର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି?
ଆଜ୍ଞା।
ଭିଡ଼ିଓସ୍ କିଛି ଦେଖିଛନ୍ତି ଆଗରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ?
ଆଜ୍ଞା।
ପ୍ରିପେୟାର ହେଇକି ଆସିଛନ୍ତି?
ହଁ।
ପଚାରିବେ କିଛି?
ଆଜ୍ଞା।
ଓକେ, କୁହନ୍ତୁ, ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ଉତ୍ସବ ପାଳନ କରାଯାଏ, ତା ନାଁ କ'ଣ?
ରାସ ପୂର୍ଣ୍ଣିମା।
ଓକେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ମା ସୁଭଦ୍ରାଙ୍କୁ ଯେଉଁ କେତେ ଗରା ପାଣିରେ ଗାଧାଯାଏ, ତାପରେ ତାଙ୍କୁ ଜ୍ୱର ହେଇଯାଏ ନା, ଅଣସର ଘରେ ସେ ରୁହନ୍ତି, କେତେ ପାଣି, କେତେ ଗରା?
108।
108 ଗରା। କ'ଣ କରିବେ ଆପଣ?
ମୁଁ ଡାନ୍ସ କରିବି।
ଡାନ୍ସ କରିବେ? ତାହେଲେ ଦେଖିବା ଆପଣଙ୍କର ଡାନ୍ସ।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ। ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ।
ଖୁସି ଲାଗୁଛି?
ବହୁତ ଖୁସି ଅଛି। ଆଉ ଫାଇନାଲି ଏତେ ପରିଶ୍ରମ, ଏତେର ଅପେକ୍ଷାର ଅନ୍ତ ଘଟିଲା, ଆଉ ଟିକେଟ୍ ବି ମେଗା ଅଡ଼ିସନକୁ ପାଇଗଲି।
ବହୁତ ବହୁତ ଶୁଭେଚ୍ଛା। ଦେଖା ହବ ଆପଣଙ୍କ ସହିତ ମେଗା ଅଡିସନରେ।
Thank you.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ପ୍ରିୟଦର୍ଶିନୀ ମହାପାତ୍ର, ଭୁବନେଶ୍ୱରରୁ ଆସିଛି।
ପ୍ରିୟଦର୍ଶିନୀ ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗୁଛନ୍ତି।
Thank you.
କେତେ ବର୍ଷ ହେଲା ବାହା ହେଇଛନ୍ତି?
5 ଇୟର୍ ହେଇଗଲାଣି।
5 ଇୟର୍ସ ହେଇଗଲାଣି। ଆପଣ ହାଉସ୍ ୱାଇଫ୍ ନା ଜବ୍ କରନ୍ତି?
House wife.
House wife. ଘର ଚଳାଇବା କଷ୍ଟ?
ନା।
ସ୍ୱାମୀକି ବୁଝେଇବା କଷ୍ଟ? ରୋଷେଇ କରିବା କଷ୍ଟ?
ନା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡିସନ ଦେବା କଷ୍ଟ?
ନା।
କିଛି କଷ୍ଟ ନୁହଁ। ଦେଖନ୍ତୁ, ଆଉ ମୁଁ ଚାହିଁବି ଆପଣ ଯେତେବେଳେ ପଚାରିବି ମ୍ୟାଡ଼ାମ ସିଲେକ୍ଟ ହେବା କଷ୍ଟ ନା, ଆରାମ ସିଲେକ୍ଟ ହେଲି, ସେଇଟା ବି ଆପଣ କୁହନ୍ତୁ। କନଫିଡେଣ୍ଟ ଅଛନ୍ତି ତ? ଆପଣଙ୍କୁ ଦେଖି ଲାଗୁଛି। ଏଇ କନଫିଡେନ୍ସ ସହିତ ଆପଣ ଆଜି ଭିତରକୁ ଯାଆନ୍ତୁ, ନିଜର ଟିକେଟ୍ ନେଇ ଖୁବ୍ ଶୀଘ୍ର ମୋ ପାଖକୁ ଫେରି ଆସନ୍ତୁ।
Thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାହାଘରକୁ କେତେ ବର୍ଷ ହେଲା?
5 ବର୍ଷ ହେଇଗଲା।
5 ବର୍ଷ ହେଇଗଲା। ଛୁଆ ପିଲା ନାହାନ୍ତି। ଓକେ, କ'ଣ ପଢ଼ିଛନ୍ତି ଆପଣ?
ବିଏଡ୍ କରି ଏବେ କମ୍ପ୍ଲିଟ୍ ହେଲା ବିଏଡ୍।
ଟିଚରସିପ୍?
ଆଜ୍ଞା, OSSTET clear ହେଇଯାଇଛି ଆଉ ଏବେ RST ପାଇଁ ପ୍ରିପେୟାର ହେଉଛି ଆଉ।
ତାହେଲେ ମୁଁ କ'ଣ ଆପଣଙ୍କୁ ପ୍ରଶ୍ନ ପଚାରିବି? ଆପଣ ତ ମୋତେ ପ୍ରଶ୍ନ ପଚାରିଦେବେ ଏବେ ଯେତିକି ପାଠ ପଢ଼ିଛନ୍ତି। ଫିର୍ ବି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଭାବୁଛି କ'ଣ ପଚାରିବି। ଆଚ୍ଛା, ଏଇଟା ଆପଣ କହିପାରିବେ, ଓଡ଼ିଶାର ସର୍ବପୁରାତନ ନଦୀବନ୍ଧ ଯୋଜନାର ନାଁ କ'ଣ?
ହୀରାକୁଦ।
ହୀରାକୁଦ। ତାହେଲେ କୁହନ୍ତୁ, ଆମର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାଁ କ'ଣ?
ଫାଷ୍ଟ ମୁଭି ସୀତା ବିବାହ।
ସେଇଟା ତ ବିଇଡ଼ିରେ ପଢ଼ା ହେଇନି।
ସୀତା ବିବାହ ଫାଷ୍ଟ ମୁଭି, ରଙ୍ଗୀନ ଚଳଚ୍ଚିତ୍ର ସରି ମ୍ୟାମ୍, ମନେ ପଡ଼ୁନି।
ଓକେ, କହିନି। ଆପଣ କ'ଣ କରିବେ ତାହେଲେ?
ମୁଁ ଗୀତ ଗାଇପାରିବି, ଡାନ୍ସ ବି କରିପାରିବି।
କୋଉଟା ସବୁଠୁ ଭଲ କରିପାରିବେ?
ଗୀତ ଗାଇପାରିବି।
ଗୀତ ଗାଇବେ? ତାହେଲେ ଶୁଣିବା ଆପଣଙ୍କ ଗୀତ।
ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ଡେଣା ନାହିଁ ମୋର, ପଥ ତୋର ଦୂର, ଡେଣା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଉଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ପାହାଚଟେ ହେଇ ପଡ଼ି ରହନ୍ତି କି 22 ପାହାଚ ତଳେ, ଶ୍ରୀଚରଣ ଧୂଳି ପଡ଼ୁଥାନ୍ତା ଝରି ଶ୍ରୀ ଗୁଣ୍ଡିଚା ଜାତ ବେଳେ। ପାହାଚଟେ ହେଇ ପଡ଼ି ରହନ୍ତି କି 22 ପାହାଚ ତଳେ, 22 ପାହାଚ ତଳେ, ଶ୍ରୀଚରଣ ଧୂଳି ପଡ଼ୁଥାନ୍ତା ଝରି ଶ୍ରୀ ଗୁଣ୍ଡିଚା ଜାତ ବେଳେ, ଶ୍ରୀ ଗୁଣ୍ଡିଚା ଜାତ ବେଳେ। ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ଭକତେ ନିଅନ୍ତେ ଭିଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି।
ମ୍ୟାଡ଼ାମ୍, ଆପଣଙ୍କ ଗୀତଟା ତ ଭଲ ଥିଲା, ବଟ୍ ଆପଣ ଭଏସ୍ ଶୁଣିକି ଲାଗୁଛି ଆପଣ ବହୁତ ନର୍ଭସ୍ ହେଇଯାଇଛନ୍ତି ପୁରା, ବେଳେବେଳେ ଥରି ଯାଉଛି ଗଳାଟା।
ଟିକେ ଟିକେ।
ଓକେ, ତ ବୁଝିପାରୁଛୁ, ବଟ୍ କ୍ୱେଶ୍ଚନ୍ ଆପଣ ଆନ୍ସର୍ ବି ଦେଇଛନ୍ତି। ଟିକେ ତାହେଲେ ଡାନ୍ସ କଥା ଦେଖିଦେବା।
କାହ୍ନା ରେ କାହ୍ନା ଲଗନ
ଯଦି ଆମେ ଏବେ ଆପଣଙ୍କୁ ରଙ୍ଗ ଲଗେଇଦେବୁ ତାହେଲେ?
ଭଲ ଲାଗିବ।
ଆପଣ ସେମିତି ଆଗକୁ ଆହୁରି ପ୍ରାକ୍ଟିସ୍ କରିକି ଆସିଲେ ଆମକୁ ବେଶୀ ଭଲ ଲାଗିବ।
ନିଶ୍ଚିନ୍ତ ମ୍ୟାମ୍।
ଏବେ ପାଇଁ ଆସନ୍ତୁ, ଆପଣଙ୍କ କାର୍ଡ଼ଟି ନେଇଯାଆନ୍ତୁ।
ଆଜ୍ଞା, thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବହୁତ ବହୁତ ଶୁଭେଚ୍ଛା madam, congratulations.
Thank you, thank you, thank you.
ଏବେ ଘରକୁ ଯିବେ, ଖୁସି ମନାନ୍ତୁ, କିନ୍ତୁ ମେଗା ପାଇଁ ରେଡି ହେବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ସେଠି ଆହୁରି ଅଧିକ ଡିଫିକଲ୍ଟ ହେବ। ବହୁତ ବହୁତ ଶୁଭେଚ୍ଛା, ଦେଖା ହବ ଆପଣଙ୍କ ସହିତ ମେଗା ଅଡିସନରେ।
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।